Good evening. ତ ଫ୍ରେଣ୍ଡସ୍, ଆମେ ତ ନୀଳମାଧବ ଦର୍ଶନ କରିକି ଆସିଛୁ। ଦେଖିପାରୁଥିବେ ଚନ୍ଦନ ଟିପା ଲାଗିଛି। ତ ଏବେ ଆମେ ଗଲା ରାସ୍ତାରେ ନା ଆଜି ଗୋଟେ ନ୍ୟୁ ପାର୍କ ପଡ଼ିବ। ତ ହଜବେଣ୍ଡ କହିଲେ ଯେ ଆଜି ମୁଁ ମାନେ ତମମାନଙ୍କୁ ଆଜି ଗୋଟେ ପାର୍କ ବୁଲେଇକି ଦେଖିବି। ତ ମୁଁ ଭାବିଲି ସେଇ ଭିଡ଼ିଓଟା ଜଏନ୍ କଲେ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ କହିଲି ମୁଁ ଆଉ ହାଫ୍ କରିଦେବି, ଏଇଟା ବି ଆଉ ଗୋଟେ ବ୍ଲଗ୍ କରିକି ଛାଡ଼ିଦେବି। ତ ସେଥିପାଇଁ ଆମେ ସମସ୍ତେ ଥଣ୍ଡା ଟିକେ ଟିକେ ପଡ଼ିଲାଣି, 5ଟା ବାଜିବାକୁ ଅଛି 10-15 ମିନିଟ୍। ତ କହିଲି ଟିକେ ଦିନ ତ ଅଛି, ଯିବା ଟିକେ। ଆଜି ଆମର ଯେଉଁ ନୂଆ ପାର୍କଟା ହେଇଛି, ଟିକେ ବୁଲେଇଦେବି ତୁମମାନଙ୍କୁ। ଆଜି ଟିକେ ଏମିତି ଦେଖି ଦେଖି ଯାଅ, ଆଉ କେବେ ଆସିଲେ ଭଲସେ ଦେଖିବ। ତ ସେଥିପାଇଁ ଥଣ୍ଡା ତ ପଡ଼ିଲାଣି, ମିସ୍କୁ ଟୋପି ଫୋପି ପିନ୍ଧେଇ ଦେଇଛି, ମୁଁ ବି ସ୍ୱେଟର୍ ପିନ୍ଧି ପଡ଼ିଛି, ହଜବେଣ୍ଡ ବି ତାଙ୍କର ଜ୍ୟାକେଟ୍ ପିନ୍ଧି ପଡ଼ିଛନ୍ତି। ତ ଥଣ୍ଡା ଲାଗୁଛି ଟିକେ ଟିକେ। ତ ଆମେ ବି ଯାଉଛୁ ଆଜି ଦେଖିବୁ ସୁନାମୁହିଁ ପାର୍କ, ଖଣ୍ଡପଡ଼ା, ନୟାଗଡ଼ ଖଣ୍ଡପଡ଼ାରେ ନୂଆ ଏବେ ଓପନିଂ ହେଇଛି। ତ ଦେଖିପାରୁଥିବେ ପଛପଟ ବ୍ୟାକ୍ ଟାଇମ୍ରେ କେତେ ମାନେ ଜଙ୍ଗଲ ଭଳିଆ, ଖାଲି ଗଛ ପତ୍ର ଗୁଡ଼ା ହେଇଛି, ପୁରା ଜଙ୍ଗଲ ଏରିଆଟା। ତ ସେ ତ କହିଲେ, ଆମେ କହିଲୁ ହଉ ତାହେଲେ ଠିକ୍ ଅଛି, ଟିକେ ତ ଦିନ ଅଛି, ଯିବା ଟିକେ ବୁଲାବୁଲି କରିକି ଆସିବା। ହଜବେଣ୍ଡ ସବୁ ଦେଖାଉଛନ୍ତି, ଦେଖ କେମିତି ହେଇଛି ସବୁ। ମାନେ କୋଚେଇଛନ୍ତି ଟିକେ ଟିକେ ଡିଷ୍ଟାନ୍ସରେ ଘର ଗୋଟେ ଗୋଟେ ଦେଖିବାକୁ ପଡ଼ୁଛି। ତ ସବୁଆଡ଼େ ଯୁଆଡ଼େ ଚାହିଁବ ପୁରା ଜଙ୍ଗଲ, ଗଛ ପତ୍ର ଚାରିଆଡ଼େ। ସେଥିପାଇଁ ଥଣ୍ଡା ବି ବହୁତ ଜୋରସେ ଲାଗୁଛି। ଦେଖିପାରୁଥିବେ ଏଠି ପାହାଡ଼ ସାଇଡ଼୍ରେ କେତେ ମାନେ ଜଷ୍ଟ ଗୋଟେ ଦେଖିଲେ ଘର, ଆଉ ଘର ଫର କିଛି ନାହିଁ। ତ ଏବେ ଆମେମାନେ ପାଖାପାଖି ହେଇଗଲୁଣି ଆମର ସୁନାମୁହିଁ ପାର୍କ ପାଖାପାଖି। ତ ଚାଲନ୍ତୁ ଭିତରକୁ ଯିବା।
ଆସୁନ। ହଁ, ଭିତରେ ନାଇଁ ମ, ଭିତରେ ଅଛି। ଦୋଳି ଖେଳିବୁ ଯେ ଆଗ ସିଆଡ଼େ ଯିବା, ନଦୀ ପାଖକୁ ଯିବା। ଡାଇନୋସର ଏଇଠି ଅଛି ଦେଖ। ଟିକେ ଏବେ ପହଞ୍ଚିଗଲୁ ଆମର ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ଭିତରେ। ତ ଏଇଠି ଟିକେ ହବ ପାର୍କ ଆଜି ବୁଲାବୁଲି। ତ ସେ ପଳେଇଲାଣି ଦୋଳି ପାଖକୁ, ତାର ଯେଉଁଟା ଦରକାର ସେ ସେଠିକି ପଳେଇଲାଣି, ସେ ଦୋଳି ଖେଳିବ। ତ ବହୁତ ବଢ଼ିଆ ଜାଗା ଅଛି। ତ ଏଇଟା ହେଉଛି ଫାଷ୍ଟ ମାନେ ଏଣ୍ଟ୍ରିରୁ ଏତିକି ଅଛି। କ'ଣ ଚଢ଼େ ତ ଚାଲନ୍ତୁ। ଆସୁନ ଯିବା ସିଆଡ଼େ। ମଝିରେ ଛିଡ଼ା। ଫ୍ରଣ୍ଟରେ ଦେଖିପାରୁଥିବେ କେତେ ସୁନ୍ଦର ଦିଟା ହାତୀ। ତ ବାପା ପୁଅ ଆଗରେ ପଡ଼ିଲେଣି, ଚାଲନ୍ତୁ ଯିବା। ତଡ଼ିଲା। ବଢ଼ିଆ ଡିଅର ଗୁଡ଼ା ହେଇଛି ନା, ମାରିଦେବ। ଜିରାଫ ଦେଖିବ ଆସେ, ଡାଇନୋସର ବେଗିଆ।
ଛାଡ଼ିଦେବ।
ଏଇଟା ତଡ଼ିବ, ଉତ୍ପାତ ହେଲେ ତଡ଼ିବ ଏଇଟା।
ତଡ଼ିବ, ଛାଡ଼ି ଦେଇକି ପଳେଇବା ତାକୁ।
ଯାଉ ଯାଉ, ଧରିଲା, ଧରିବ କହିବ ପାଟିରେ ଆଉ। ମୁଁ ଏଇଠି ବସିଛି ଟିକେ। ତ ବହୁତ ବଢ଼ିଆ ହେଇଛି ଜାଗାଟା। ମାନେ ଭାବିଥିଲୁ ପଳେଇବୁ ବୋଲି, କିନ୍ତୁ ହଜବେଣ୍ଡ କହିଲେ ନାଇଁ ଚାଲ ବୁଲେଇକି ଟିକେ ନେଇଯିବି, ପୁଣି ଆଉ କେତେବେଳେ ଆସିବା। ତ ବହୁତ ବଢ଼ିଆ ହେଇଛି ପାର୍କଟା। ପଛରେ ବନ୍ଧ ବି ଅଛି, ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟା ହେଇସିଲାଣି, ତ ସିଏ ଟିକେ ଖେଳି ସାରିଲେ ପଳେଇବୁ ଘରକୁ।
ସୁନାମୁହିଁ ପାର୍କର ମାନେ ସନ୍ଧ୍ୟାର ଭିଉଟା କେତେ ବଢ଼ିଆ ଲାଗୁଛି। ଚଢ଼େଇମାନେ ବୋବଉଛନ୍ତି।
ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ମାନେ ବହୁତ ଭଲ ଲାଗୁଛି। କିନ୍ତୁ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଆମେ ଆଜି ମାନେ ଏତିକି ବୁଲାବୁଲି କରିକି ପଳେଇବୁ। ଆଉ ଯଦି କେତେବେଳେ ସମୟରେ ପୁଣି ଥରେ ଆସିବୁ ବୋଲି ଭାବିଛୁ। ବହୁତ ବଢ଼ିଆ ଲାଗୁଛି, ମାନେ ମୋତେ ତ ବହୁତ ସୁନ୍ଦର ଲାଗୁଛି ଜାଗାଟା।
ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ବଢ଼ିଆ ଲାଗୁଛି, ମାନେ ଜାଗାଟା ଆଉ କହିବାର ନାହିଁ। ତ ବାପା ବୋଉଙ୍କର ସେପଟେ ଚାଲିଛି ପାର୍କରେ ଦୋଳି ଖେଳ। ସେମାନେ ଗୋଟେ ମିନିଟ୍ ବି ତାଙ୍କୁ ରଖେଇଦେଲାନି, ସେ ନେଇକି ଯାଇଛି। ଏଇଟା ହେଉଛି ବନ୍ଧଟା, ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ବଡ଼ ବନ୍ଧଟା। ଦେଖିଲେ ନା? ଆଉ କେତେବେଳେ ଟାଇମ୍ ମିଳିଲେ ଆଉ ଥରେ ଆସିବୁ, ବୁଲିକି ଯିବୁ। ତ ଯାଉଛି ତାଙ୍କ ପାଖକୁ ପଳେଇବି। ତ ସମସ୍ତେ ପୁରା ଲୋକ ସେପଟେ ଅଛନ୍ତି। ମାନେ ଚଢ଼େଇମାନଙ୍କର ଯେଉଁ ଶବ୍ଦ ନା, ବହୁତ ଶୁଣିବାକୁ ନା ବହୁତ ବଢ଼ିଆ ଲାଗୁଛି। ନଡ଼ିଆ ଗଛ ସବୁ ଲାଗିଛି ଏପଟ ସାଇଡ଼୍ରେ, ଦେଖିପାରୁଥିବେ। ଲାଇଟ୍ ଫାଇଟ୍ ବି ଲାଗିଗଲାଣି ସବୁ, ଏମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆମର ପାର୍କ ବୁଲା ସରିଲା। ତାର ମନ ଆଉ ଛାଡ଼ୁନଥିଲା, ଆଇସ୍କ୍ରିମ୍ ଖାଉଛି ଥଣ୍ଡା। ଚାଲନ୍ତୁ ଏବେ ଯିବା। ବାବାଙ୍କୁ ଡାକ। ପ୍ରବଳ ଥଣ୍ଡାରେ ବାପା।
ଦେହ ମୁଣ୍ଡ ଗଲାଣି।
ଆପଣଙ୍କର କ'ଣ ସାଲେରୀ ନା IT?
ମୋର ସାଲାରୀ ମାନେ ଏବେ ତ ପେନସନ ଇଏଟା ଆଉ।
କେତେ କ'ଣ ଆସୁଛି?
ଆମେ ଏବେ ପହଞ୍ଚିଗଲୁ ଘରେ। ତ ଟାଇମ୍ ହେଇଗଲାଣି ଏବେ 7:30। ତ ପାର୍କ ଗଲୁ ବୋଲି ଟିକେ ଲେଟ୍ ହେଇଗଲା।
ମାନେ ଥଣ୍ଡା ଯୋଗୁଁ, ମାନେ ଯାହା ଟିକେ ଥଣ୍ଡା କାଶ ହେଉଥିଲା ନା, ପୁଣି ଥରେ ଆଉ ଟିକେ ପୁରା ଥଣ୍ଡା ଜୋରସେ ଧରିଦେଇଛି। ତ ବହୁତ ବଢ଼ିଆ ଲାଗିଲା ପାର୍କ ବୁଲିକି। ଆପଣମାନଙ୍କୁ ଆଜିର ଆମର ସୁନାମୁହିଁ ପାର୍କ କେମିତି ଲାଗିଲା, କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗେ video, like, share and subscribe କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ସ ତାହେଲେ ଏଇଠି ଏଣ୍ଡ କରିବା, କାହିଁକିନା ବୀର ବି କିଛି ଖାଇନି, ଆଇସ୍କ୍ରିମ୍ ଗୋଟେ ଖାଇଛି, ତାକୁ ଖୁଆଇବି, ଟିକେ ରେଷ୍ଟ ନେବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍, ନ୍ୟୁ ଭିଡ଼ିଓରେ ଦେଖା ହେବା। ରହୁଛୁ, ଟାଟା, ବାଏ, ନମସ୍କାର, ଜୟ ଜଗନ୍ନାଥ।